ଆଜି ବିଶ୍ୱବାଣୀ ଟିମ୍ ମଳିପଡ଼ା ମୌଜା ଅଣାବାଦୀ ଜାଗାରେ ଗଢ଼ି ଉଠିଥିବା ବସ୍ତି ତାକୁ ଅନୁସନ୍ଧାନ କରିବା ପାଇଁ ଆସି ପହଞ୍ଚିଛି। ଏଠି ଦେଖୁଛୁ ଆମେ, ଆମ ଟିମ୍ ଏଠି ଅନୁସନ୍ଧାନ କରୁଛି। ଏଠି ହଜାର ହଜାର ଲୋକ ଘର କରି ଜୀବନ ଜୀବିକା ବଞ୍ଚେଇ ଚାଲିଛନ୍ତି। ଏହି ବସ୍ତିରୁ ଲୋକମାନେ ଦିନରେ ସହରକୁ ଯାଇ ମୂଲପାତି ଲାଗି ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ସନ୍ଧ୍ୟାବେଳକୁ ତେଲ ଲୁଣ କରିକି ତାଙ୍କ ସଂସାରକୁ ବଞ୍ଚେଇଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏ ଦେଶରେ ଗୋଟେ ଟଙ୍କାରେ ଆଦାନୀକି ହଜାର ହଜାର ଜାଗା, ହଜାର ହଜାର ଏକର ଜମି ଦେଉଥିଲା ବେଳେ ଆଜି ଗରିବ ଲୋକ 600 ସ୍କୋୟାର ଫୁଟର ଜାଗା ପାଇଁ ଚିଲିବିଲି ହେଇ ବୁଲୁଛି। କାରଣ 5000, 7000, 10,000 ଟଙ୍କା ରୋଜଗାର କରି ରାଜଧାନୀରେ 8000 ଟଙ୍କା ଘର ଭଡ଼ା ଦେଇ ରହିବା ପାଇଁ ସମ୍ଭବ ନ ହେଉଥିଲା ବେଳେ ଏହି ବସ୍ତି ବାସିନ୍ଦାର ବ୍ୟକ୍ତିବିଶେଷମାନେ ସେମାନେ ତାଙ୍କର ସରକାରୀ ଜାଗାରେ ଘର ଖଣ୍ଡେ ଖଣ୍ଡେ କରି ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ହଠାତ୍ ଆସନ୍ତାକାଲି ସରକାର କଳ ବୁଲଡୋଜର ଲାଗି ଗରିବ ଲୋକମାନଙ୍କର ଘର ଭାଙ୍ଗି ଦିଆଯାଇଛି। ଏଠି ଯାହାକି ଶହ ଶହ ବଖରା ଘର ଏଠି ଭଗ୍ନ ଅବସ୍ଥାରେ ପଡ଼ିଛି। ଗରିବ ଲୋକଟିଏ ସରକାରୀ ଜାଗାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏବଂ ସଂଗ୍ରହ କରି, ସେଇ ଟଙ୍କା ସଂଗ୍ରହ କରି ଘର କରି ମୁଣ୍ଡ ଗେଞ୍ଜିବା ପାଇଁ ସ୍ୱପ୍ନ ଦେଖିଥିଲା। କିନ୍ତୁ ସେଇ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଯାଇଛି। କିନ୍ତୁ ମୁଣ୍ଡ ଗେଞ୍ଜିବା କଥା ଦୂରେ ଥାଉ, ବର୍ତ୍ତମାନ ତାଙ୍କ ମୁଣ୍ଡରେ ଏବେ ଛାତ ନାହିଁ। ଆସନ୍ତୁ ବୁଝିବା, ଯେଉଁମାନେ ଛାତହରା ହେଇଛନ୍ତି ସେଇମାନଙ୍କ ମୁହଁରୁ ଟିକେ ଆମେ ଶୁଣିବା। ବର୍ତ୍ତମାନ ମୋ ପାଖରେ ବସିଥିବା ଆସିଥିବା ସମସ୍ତ ମହିଳାମାନେ, ତାଙ୍କ ପରିବାରମାନଙ୍କୁ ଆମେ ପଚାରିବା କ'ଣ ସେମାନେ କହୁଛନ୍ତି, କ'ଣ ସେମାନଙ୍କ ପ୍ରତିକ୍ରିୟା।
କରିଛି ଯେଉଁ କଷ୍ଟରେ ମୋର ମାନେ ଛାତି ଉଦା ଉଦା ଦୃଶ୍ୟ ଦେଖିଲା ପରେ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ମା ମାନେ ଏଠି ସବୁ କେତେ କଷ୍ଟରେ ଘର କରିକି ରହିଛନ୍ତି। ଆମେ ଜୀବନ ସାରା ଖଟି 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 30 ବର୍ଷ ଆସି ବିତିଲା, ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ। ତାପରେ ଏଇ ପ୍ରାନ୍ତ ବୟସରେ ଖଣ୍ଡେ ଘର କରିବୁ ବୋଲି ହେଇଥିରେ ଟଙ୍କା ଯାହା ସମର୍ପଣ ସବୁ କରିଦେଇଛୁ। ବର୍ତ୍ତମାନ ବଞ୍ଚିବୁ କେମିତି? ଯେତେବେଳେ ଦଉଛନ୍ତି ସେତେବେଳେ ତ କାହିଁକି କେହି କିଛି ଜାଣିନାହାନ୍ତି ଏ ମାଆଟା କେତେ କଷ୍ଟରେ ଯାଇକିରି ଭୋଟ ଖଣ୍ଡିଏ ଦଉଛି। ବର୍ତ୍ତମାନ ଆମେ କେମିତି ବଞ୍ଚିବୁ? ଯେଉଁ ପିଲାଟିକି, ଛୋଟ ପିଲାଟିକି ମୁଁ ପାଖରେ ରଖି, ଯେଉଁ ଝିଅଟିକି ମୁଁ ଛାଡ଼ିଛି, ଆସିକିରି ଘର ଖଣ୍ଡି କରିଛି, ସେ ଘରଟା ଭାଙ୍ଗିଗଲେ ମୁଁ ବଞ୍ଚିପାରିବିନି? ମୁଁ କୁଆଡ଼େ ଧାର ଉଧାର କରଜ କରି ସବୁ ଟଙ୍କା ଆଣିକିରି ସବୁ ଜଳାଞ୍ଜଳି ଦେଇ ଦେଇଛନ୍ତି। ତାଙ୍କର ଶେଷ ଇଚ୍ଛା ଯଦି ଏତିକି ପୂରଣ ନ କରିବ, ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଆମକୁ ଏତିକି ଦୟା କରିକି ଏତିକି ଆମକୁ ସୁବିଧା କରନ୍ତୁ। ଆଉ
ଲୁହଭରା କଣ୍ଠରେ ଆଖି ଛଳ ଛଳ ହୋଇ ଯେଉଁ ମାଉସୀ କହୁଥିଲେ, କରୋନାରେ ତାଙ୍କ ଜୋଇଁ ଚାଲି ଯାଉଥିଲା ବେଳେ ତାଙ୍କ ପରିବାର ସମ୍ପୂର୍ଣ୍ଣ ନ୍ୟସ୍ତ ମାଉସୀଙ୍କ ଉପରେ। କିନ୍ତୁ ତାଙ୍କୁ ଯଦି ଆଜି ସରକାର ବା ବାସହରା କରିଦେବ, ସେ କିଭଳି ଭାବରେ ବଞ୍ଚିବେ, ସେଇ କଥା ଆପଣମାନେ ବିଚାର କରିବେ। ଆମେ ଶୁଣିବା ଆଉ ଜଣେ ଭାଙ୍ଗି ଯାଇଥିବା ଘରର ଜଣେ ମାଙ୍କ ଠାରୁ।
ମୁଁ ଏଠିକାର ବାସିନ୍ଦା, ତ ମୋତେ ରାଣୀ ଅପା ବୋଲି ସମସ୍ତେ ଜାଣନ୍ତି। ମୋ ପଡ଼ୋଶୀ ଯେଉଁମାନେ ଅଛନ୍ତି, ଭାଇମାନେ, ଭଉଣୀମାନେ, ମା ମାନେ ଅଛନ୍ତି, ସମସ୍ତେ ଦିନ ମଜୁରିଆ ଖଟିଖିଆ। କାହାରି ଇନକମ୍ 600 ଟଙ୍କା ଦିନରୁ ଅଧିକା ନାହିଁ। ଭଡ଼ା 8000, 10,000 ଭୁବନେଶ୍ୱର ସହରରେ ଦେଇକି ରହିବା ମୁସ୍କିଲ। ଇଲେକ୍ଟ୍ରିକ୍ ବିଲ୍ ସହିତ ଆମକୁ 15,000 ପଡ଼ିଯାଉଛି, ଇନକମ୍ 8000ରୁ 10,000। ତାହେଲେ ସରକାର ନିଜେ ହିସାବ କରିକି କୁହନ୍ତୁ ଯେ ଆମେମାନେ ବଞ୍ଚିବୁ କେମିତି? ଆମ ପାଇଁ କିଛି ନାହିଁ ବ୍ୟବସ୍ଥା, ଯୋଜନା କିଛି ନାହିଁ ଆମ ପାଇଁ। ଆମେ ତ ଏଇଠି ସରକାରୀ ଜାଗା ହେଲେ ବି ଇଏ ଅନାବାଦୀ, ଇଏ ଜଙ୍ଗଲ ଜମି ବି ନୁହେଁ। ଯଦି ଚନ୍ଦକା ଅଞ୍ଚଳ ପିଓର ଜଙ୍ଗଲ ହେଇକିରି ତାକୁ ପଟା କରିଦିଆ ହେଲା, ବଡ଼ ବଡ଼ ଲୋକମାନେ ବଡ଼ ବଡ଼ ଫ୍ଲାଟ୍ କରିପାରିଲେ, ତାହେଲେ ଆମେ ଦିନ ମଜୁରିଆ ମାନେ କୋଉଠି ଯିବୁ? ପାକିସ୍ତାନ ଯିବୁ ନା ବାଂଲାଦେଶ ଯିବୁ? ତ ମୋର ଏତିକି ଅନୁରୋଧ, ସରକାର ଯାହା ଯୋଜନା କରୁଛନ୍ତି ଆମକୁ ସେ ଯୋଜନାରେ କାଣିଚିଆ ଦରକାର ନାହିଁ। ଆମେ ମାନେ ଗାଁରୁ ପାଉନୁ, ରାସନ ପାଉନୁ। ଯଦି ବି କିଏ ଜଣେ ଅଧେ ପାଉଛନ୍ତି, ବହୁତ ମୁସ୍କିଲରେ ପାଉଛନ୍ତି। କାମଧନ୍ଦାକୁ ପଳେଇ ଯାଉଛନ୍ତି ସମସ୍ତେ ଦିନ ମଜୁରିଆ ଆଜ୍ଞା। 600 ଟଙ୍କା 18-19 ଦିନ କାମ ହଉଛି। ଆସିକି ସର୍ଭେ କରିକି ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ ଦେଖନ୍ତୁ। ଯଦି ସରକାରୀ ଡିପାର୍ଟମେଣ୍ଟ ସଚ୍ଛଳ ଅଛି, ସରକାରୀ ଡିପାର୍ଟମେଣ୍ଟ ଯଦି ସ୍ଥାନୁ ଆମ ପାଇଁ ପଙ୍ଗୁ ହେଇ ନ ଯାଇଛି, ତାହେଲେ ସେ ସର୍ଭେ କରିକି ଦେଖୁ, ଏଠି ରହୁଥିବା ବାସିନ୍ଦା ମାନେ, ମୋର ପଡ଼ୋଶୀ ମାନେ, କୋଉମାନଙ୍କର ଇନକମ୍ 50,000 ଅଛି, କାହା ନାଁରେ ଜାଗା ଜମି ଗାଁରେ ଅଛି, ସହରରେ ଅଛି। ତ ଏଇଠି ଥିବା 45 ଏକର ମୋର ଯେତିକି ନଲେଜ ଅଛି, ମୁଁ ସରକାରଙ୍କୁ କ୍ଷମା ପ୍ରାର୍ଥନା କରୁଛି, ମୋର ଭୁଲ ଥିଲେ କ୍ଷମା କରିବେ। ମୁଁ ଏଇ ମିଡ଼ିଆ, ବିଶ୍ୱବାଣୀ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଆମ ପାଇଁ ନ୍ୟାୟ ଦିଆଯାଉ, ଆମକୁ ଅତ୍ୟାଚାର କରାନଯାଉ, ଆମକୁ ବାସଚ୍ୟୁତ କରାନଯାଉ।
କ'ଣ ପାଇଁ ଏଠି ଆପଣ ଆଜି ଏକତ୍ରିତ ହୋଇଛନ୍ତି?
ଆମ ଜାଗା ଆସିକି ଭାଙ୍ଗି ଦେଇଛନ୍ତି ଶନିବାର ଦିନ।
ଆଚ୍ଛା।
ଏବେ ଆମେ କୁଆଡ଼େ ଯିବୁ? ଆମକୁ ଏଇଠି ହିଁ ଜାଗା ଦରକାର। କରୋନା ପରେ ଆସିକି ଆମେ ଏଇଠି ଅଛୁ। ପରିବାର ପୋଷିବାକୁ ଆମ ପାଖରେ ପଇସା ପତ୍ର ନାହିଁ କି କାମ ଧନ୍ଦା କରିପାରୁନୁ କେଉଁଠି ଯାଇକି ଏତେ 10,000, 15,000, 20,000 କମେଇଲା ଭଳିଆ। 5-10 ହଜାର ଆମେ ଘର ଭଡ଼ା କେତେ ଦେବୁ, ଖାଇବୁ, ପିଲାଙ୍କୁ ପଢ଼େଇବୁ, ଆମେ କ'ଣ କରିବୁ କୁହନ୍ତୁ ଆପଣ?
ଯଦି ସରକାର ତାଙ୍କ ଖଜାନା ତାଙ୍କ ଜମି ନେଇଯିବେ, ଆପଣ କ'ଣ କରିବେ?
ଜାଗା ସିଏ ନିଅନ୍ତୁ, ଆମ ମଲା ଶରୀର ଏଠୁ ଉଠେଇବେ ସେ ନେବେ, ଆମେ ଜାଗା ଛାଡ଼ିବୁନି।
ଆମ ପିଲା ଛୁଆ ସଂସାର ଆମେ ନେଇକି ଏଠି ରହିଛୁ। ଆମେ ଏଇଠି 8,000 ଲୋକ ଏଠି ବସବାସ କରୁଛୁ। ଆମର କିଛି ଇନକମ୍ ସୋର୍ସ ଭଲ ନାହିଁ। ଆମର ସମସ୍ତଙ୍କର ରୋଜଗାର ଏଇ 10,000, 5,000, 6,000 ଭିତରେ। ଆମ ଲେଡ଼ିଜ୍ ଲୋକମାନେ ସମସ୍ତେ ବାସନ ମାଜୁଛି, କିଏ କେଉଁ କାହା ଘରେ ମାନେ କାମ କରୁଛନ୍ତି। ଏଠି ବହୁତ ଦିନ ହେଲା ବାସ କରି ଆସୁଛୁ। ଆମ ପିଲା ଛୁଆମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ବହୁତ ହଇରାଣରେ ଆମେ ଚଲାଉଛୁ। ଆମର ଯେତିକି ଗୁଜୁରାଣ ମେଣ୍ଟାଉଛୁ, ବର୍ତ୍ତମାନ ଆମ ପିଲା ଆମ ପରିବାର ପ୍ରତିପୋଷଣ କରିପାରୁନୁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଥଇଥାନ କରାଯାଉ, ତାପରେ ଆମର ବାସଚ୍ୟୁତ କରାଯାଉ।
এই ବସ୍ତି ବାସିନ୍ଦାଙ୍କର କ୍ଷୋଭ ଏବଂ ସେମାନେ ବାସହରା ନେଇ ସମସ୍ତେ ଏକ ଉତ୍ତେଜନାପୂର୍ଣ୍ଣ ଅଛି। ଆଶା କରୁ ସରକାର ଏହି ବିଶ୍ୱବାଣୀ ମାଧ୍ୟମରେ କିଭଳି ଭାବରେ ଏ ଲୋକଙ୍କୁ ନ୍ୟାୟ ଦେଇପାରିବେ। ଏମାନଙ୍କୁ ନ୍ୟାୟ ଦେଇ ଏମାନଙ୍କୁ ଠିକ୍ ଭାବରେ ଥଇଥାନ କରି ଏମାନଙ୍କ ଘର ଭଙ୍ଗାଯାଉ ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ବିନା ଥଇଥାନରେ ଏମାନଙ୍କୁ ବାସହରା କରିବା ଏକ ଭୁଲ ହେବ ଏବଂ ଏମାନେ ବଞ୍ଚିବାର ଅଧିକାର, ବଞ୍ଚିବାର ରାହା କରୁଛନ୍ତି। ଧନ୍ୟବାଦ। ବିଶ୍ୱବାଣୀ, ଜୟ ଜଗନ୍ନାଥ।